2024ରେ ଜାନୁଆରୀ 1ରେ ଅଯୋଧ୍ୟାରେ ନିର୍ମାଣ ଚାଲିଥିବା ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ସର୍ବସାଧାରଣଙ୍କ ପାଇଁ ଖୋଲିବ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତ୍ରିପୁରାରେ ଘୋଷଣା କରିଛନ୍ତି ଏବଂ ତ୍ରିପୁରାରେ ଜନବିଶ୍ୱାସ ଯାତ୍ରାରେ ଘୋଷଣା କରିଛନ୍ତି। ଶାହ କହିଛନ୍ତି, ଜାନୁଆରୀ 1 ମାନେ 2024 ନ୍ୟୁ ଇୟର ଦିନ ସୁଦ୍ଧା ନିର୍ମାଣ ହେବ ରାମ ମନ୍ଦିର। ତ୍ରିପୁରାର ଲୋକେ ଟିକେଟ୍ ବୁକିଂ କରି ନିଅନ୍ତୁ ବୋଲି କହିଥିଲେ। ଅଗଷ୍ଟ 5ରେ ପିଏମ୍ ମୋଦି ରାମ ମନ୍ଦିର ନିର୍ମାଣ ଲାଗି ଭୂମି ପୂଜା କରିଥିଲେ। କଂଗ୍ରେସକୁ ଟାର୍ଗେଟ କରି ଶାହ ଘୋଷଣା କରିଛନ୍ତି ନିର୍ମାଣ ତାରିଖ। ଶାହ କହିଛନ୍ତି, କଂଗ୍ରେସ ରାମ ମନ୍ଦିର ନିର୍ମାଣ ବାଧା ଦେଇଥିଲା। ସୁପ୍ରିମକୋର୍ଟଙ୍କ ଫେସଲା ଆସିବା ପରେ ପିଏମ୍ ମୋଦି ଏହାର ନିର୍ମାଣ କାମ ଆରମ୍ଭ କରିଥିଲେ। 2024ରେ ଲୋକସଭା ନିର୍ବାଚନ, ଏହି ସମୟରେ ରାମ ମନ୍ଦିର ନିର୍ମାଣ ତାରିଖ ଘୋଷଣା ବିଜେପିର ଭୋଟ ପଲିଟିକ୍ସ ସହିତ ଯୋଡ଼ି ଦେଖୁଛନ୍ତି ରାଜନୈତିକ ସମୀକ୍ଷକ। ତେବେ ପ୍ରକୃତରେ ତ୍ରିପୁରାର ଜନ ବିଶ୍ୱାସ ଯାତ୍ରାରେ ଯେଉଁ କଥା କହିଛନ୍ତି ଅମିତ ଶାହ, ତାହାକୁ ଅପେକ୍ଷା ରହିଛି ଯେ କେମିତି ଜାନୁଆରୀ 1, 2024ରେ ରାମ ମନ୍ଦିରକୁ ଖୋଲିବାକୁ ଯାଉଛନ୍ତି ବୋଲି କୁହାଯାଉଛି। ରାମ ମନ୍ଦିର ଖୋଲିବା ସେଦିନ।